ଆସନ୍ତା ରବିବାର କଟକ ବାରବାଟୀରେ ଭାରତ- ଇଂଲଣ୍ଡ ଦ୍ୱିତୀୟ ଦିନିକିଆ ମ୍ୟାଚ୍। ଏଥିପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି ବାରବାଟୀ ଷ୍ଟାଡିୟମ। ଆଜି ଭୁବନେଶ୍ବରରେ ପହଞ୍ଚୁଛନ୍ତି ଉଭୟ ଭାରତ ଏବଂ ଇଂଲଣ୍ଡ ଦଳର ଖେଳାଳି। ସ୍ୱତନ୍ତ୍ର ବିମାନରେ ସ୍ଥାନୀୟ ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ଅବତରଣ କରିବା ପରେ କଡ଼ା ସୁରକ୍ଷା ମଧ୍ୟରେ ସେମାନଙ୍କୁ ହୋଟେଲକୁ ନିଆଯିବ। ଏଥିଲାଗି କମିସନରେଟ୍ ପୁଲିସ୍ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାର କଡ଼ାକଡ଼ି ଯାଞ୍ଚ କରାଯାଇଛି। ମକ୍ ଡ୍ରିଲ୍ କରିବା ସହିତ କାରକେଡରେ ଦୁଇ ଦଳର ବସ୍କୁ ନିଆଯିବାର ରିହରସାଲ୍ ମଧ୍ୟ କରାଯାଇଛି। ଭୁବନେଶ୍ୱର ବିମାନ ବନ୍ଦରରୁ ହୋଟେଲ ଏବଂ ହୋଟେଲରୁ ବାରବାଟୀ ଷ୍ଟାଡିୟମ ପର୍ଯ୍ୟନ୍ତ କମିସନରେଟ୍ ପୁଲିସ୍ ପକ୍ଷରୁ କାରକେଡ ରିହରସାଲ୍ କରାଯାଇଥିଲା। ଆସନ୍ତାକାଲି ହୋଟେଲରୁ ବାରବାଟୀ ଷ୍ଟାଡିୟମକୁ ଅଭ୍ୟାସ ପାଇଁ ଯିବେ ଉଭୟ ଖେଳାଳି। ତେବେ 9 ତାରିଖ ସୁପର ସଣ୍ଡେରେ ହେବ ଦିବାରାତ୍ରି ମ୍ୟାଚ୍। ଗତକାଲି ନାଗପୁରରେ ପ୍ରଥମ ମ୍ୟାଚ୍ ଜିତି ଭାରତ ତିନି ଟିକିଆ ସିରିଜରେ 1-0 ରହିଛି ଆଗୁଆ। ତେବେ ଏ କାରକେଡ ରିହରସାଲ୍ କରାଯାଇଥିଲା ଗତକାଲି। କେଉଁଭଳି ଭାବରେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଯାଞ୍ଚ କରାଯାଇଛି, ଯେହେତୁ ଉଭୟ ଦଳର ଖେଳାଳି ଆଜି ଆସିକି ପହଞ୍ଚିବେ ଭୁବନେଶ୍ୱରରେ ଏବଂ ତାପରେ ସେମାନେ ସ୍ୱତନ୍ତ୍ର ହୋଟେଲରେ ମଧ୍ୟ ବ୍ୟବସ୍ଥା କରାଯାଇଛି ସେମାନଙ୍କର ରହଣି ପାଇଁ ଏବଂ ଆସନ୍ତାକାଲି ସେମାନେ ଯିବେ ବାରବାଟୀ, ପ୍ରାକ୍ଟିସ୍ ରହିଛି। ଅଧିକ ସୂଚନା ପାଇଁ କଟକ ବାରବାଟୀ ଷ୍ଟାଡିୟମରେ ଉପସ୍ଥିତ ରହିଛନ୍ତି ଆମ ସହଯୋଗୀ ବିଶ୍ୱଜିତ ଆଚାର୍ଯ୍ୟ କଟକରୁ। ବିଶ୍ୱଜିତ, କେମିତି ଫେଭର ଦେଖୁଛନ୍ତି ବର୍ତ୍ତମାନ ଇଏ କ୍ରିକେଟର ଫେଭର, ଯେଭଳି ଭାବରେ କଟକରେ ଏତେ ଦିନ ପରେ ମ୍ୟାଚ୍ ହେବାକୁ ଯାଉଛି, ସମସ୍ତଙ୍କ ଭିତରେ କେମିତି ଉତ୍କଣ୍ଠା ରହିଛି? ବାରବାଟୀ ଷ୍ଟାଡିୟମ ତ ପୁରା ପ୍ରସ୍ତୁତ।
ନିହାତି ଦୁର୍ଗା ମାଧବ, ଆପଣ ଯେଉଁଭଳି କହିଲେ ଏବେ ସବୁଠି କ୍ରିକେଟର ଫେଭର ଚାଲିଛି। ତେବେ ଗତକାଲି ଇଣ୍ଡିଆ ମ୍ୟାଚ୍ ଜିତିଲା ପରେ ଏବେ ଉତ୍କଣ୍ଠା ଟିକେ ବେଶୀ ବଢ଼ିଯାଇଛି। ତେବେ ରବିବାର ଦିନ ଯେଉଁ ସୁପର ମୁକାବିଲା ହେବ, ତେବେ ସେ ନେଇ ବାରବାଟୀ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛି। ମୁଁ ସିଧାସଳଖ ଆପଣଙ୍କୁ ଭିଜୁଆଲ ଦେଖେଇବି। ଇଏ ହେଉଛି ବାରବାଟୀର ଯେଉଁ ପଡ଼ିଆ ରହିଛି, ଯେଉଁଠି ମ୍ୟାଚ୍ ଅନୁଷ୍ଠିତ ହେବ, ତାର ଭିଜୁଆଲ ଆପଣ ଦେଖିପାରୁଥିବେ। ସମସ୍ତ ପ୍ରକାର ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ। ଆପଣ ଦେଖିପାରୁଥିବେ ଯୋଉ ପିଚ୍କୁ ବି ମଧ୍ୟ ସମସ୍ତେ କ୍ୟୁରେଟର ମାନେ ଯୋଉ ଅଛନ୍ତି ତାକୁ ପିଚ୍କୁ ମଧ୍ୟ ସାଇଜ୍ କରୁଛନ୍ତି। ଯୋଉଠି କାକର ଯୋଉ ପଡ଼ିଛି ରାତି ସାରା, ସେଥିପାଇଁ ତାକୁ ପିଚ୍କୁ ମଧ୍ୟ ଘୋଡ଼ା ଯାଇଥିଲା। ଦୁଇଟି ପିଚ୍ ମଧ୍ୟ କରାଯାଇଛି, ଯୋଉଠି ଡିସାଇଡ୍ ଏପର୍ଯ୍ୟନ୍ତ ହୋଇନାହିଁ ଯେ କଳାହାଣ୍ଡି ପିଚ୍ରେ ଖେଳାଯିବ କି ନାଲି ମାଟି ପିଚ୍ରେ ଖେଳାଯିବ। ତେବେ ଯାହା ଆମକୁ ସୂଚନା ରହିଛି ଯେ ଆଜି ସନ୍ଧ୍ୟାବେଳେ ଟିମ୍ ଇଣ୍ଡିଆ ଆଉ ଟିମ୍ ଇଂଲଣ୍ଡର ଯୋଉ ଖେଳାଳିମାନେ ଆସିକି ଭୁବନେଶ୍ୱରରେ ପହଞ୍ଚିବେ, କଡ଼ା ସୁରକ୍ଷା ବଳରେ ତାଙ୍କୁ ହୋଟେଲକୁ ନିଆଯିବ। ତାପରେ ଆସନ୍ତାକାଲି ବା ଅର୍ଥାତ୍ 8 ତାରିଖ ଦିନ ସକାଳ ସମୟରେ ହିଁ ଗୋଟେ ଟିମ୍ ଆସି ଏଇ ବାରବାଟୀରେ ପ୍ରାକ୍ଟିସ ଆରମ୍ଭ କରିବ, ଆଉ ସନ୍ଧ୍ୟାବେଳେ ବି ଆଉ ଗୋଟେ ଟିମ୍ ଆସିକି ପ୍ରାକ୍ଟିସ କରିବ। ତେବେ ଆପଣ ଜାଣିପାରୁଥିବେ ସମ୍ପୂର୍ଣ୍ଣ ରୂପେ ସଜେଇ ହୋଇଛି କଟକ ବାରବାଟୀ ଷ୍ଟାଡିୟମ। ସମ୍ପୂର୍ଣ୍ଣ ରୂପେ ଯଦି ଟିକେଟ କଥା ଯଦି କହିବା, ଅନଲାଇନ ଓ ଅଫଲାଇନ ଉଭୟ ଟିକେଟ ମଧ୍ୟ ଶେଷ ହୋଇଛି। ତେବେ ଆପଣ ଦେଖିପାରୁଥିବେ ଗ୍ୟାଲେରୀ ମାନଙ୍କୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ସଜାଯାଇଛି।
ବିଶ୍ୱଜିତ, କାଲି କେଉଁ ସମୟରୁ ଅଭ୍ୟାସ ଆରମ୍ଭ କରିବେ ଉଭୟ ଦଳର ଖେଳାଳି?
ମଧ୍ୟ ଏବେ ବାରବାଟୀ ଷ୍ଟାଡିୟମ ନିହାତି ଆମ ପାଖରେ ଯାହା ସମୟସୀମା ରହିଛି, ପ୍ରଥମେ ତ ଇଂଲଣ୍ଡର ଯୋଉ ଟିମ୍ ରହିଛି, ଇଂଲଣ୍ଡ ଟିମ୍ କାଲି ସକାଳେ ଆସି ପହଞ୍ଚିବ ଆଉ ସକାଳୁ ହିଁ ସେମାନେ ଏଇଠି ତାଙ୍କର ଅଭ୍ୟାସ ମ୍ୟାଚ୍ କରିବେ।
କଣ ସମୟ ସୀମା ରହିଛି ତାଙ୍କର?
ତେବେ ଯାହା ରହିଛି ଆମକୁ ସୂଚନା ରହିଛି, ସନ୍ଧ୍ୟାବେଳେ ଇଣ୍ଡିଆ ଟିମ୍ ସବୁ ଆସିବେ। ଇଣ୍ଡିଆ ଟିମ୍ ଆସି ଏଇଠି ହିଁ ପ୍ରାକ୍ଟିସ କରିବେ ବୋଲି ଯାହା ଆମକୁ ଏବେ ପର୍ଯ୍ୟନ୍ତ ସୂଚନା ରହିଛି, କିନ୍ତୁ ଏହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଯାହା ଆମକୁ ସୂଚନା ରହିଛି, ଦୁଇଟି ଯାକ ଟିମ୍ ଆସନ୍ତାକାଲି ଆସିବେ, ଜଣେ ସନ୍ଧ୍ୟାବେଳେ ଆଉ ଜଣେ ସକାଳେ ଆସିକି ଏଇଠି ପ୍ରାକ୍ଟିସ କରିବେ। ତେବେ ଯୋଉ ଜାଗାରେ ପ୍ରାକ୍ଟିସ କରିବେ ସେଇ ନେଇ ମଧ୍ୟ ଓସିଏ ପକ୍ଷରୁ ସେ ଯୋଉ ପ୍ରାକ୍ଟିସ ଯୋଉ ପିଚ୍ ରହିଛି, ସେ ପ୍ରାକ୍ଟିସ ପିଚ୍କୁ ମଧ୍ୟ ସମାନ କରାଯାଉଛି, ରୋଲର ମାଧ୍ୟମରେ ତାକୁ ସାଇଜ୍ କରାଯାଉଛି। ଆଉ ଏବେ ଆଉ କିଛି ସମୟ ପୂର୍ବରୁ ଏଇଠି ପାଣି ମଧ୍ୟ ପକାଯାଉଥିଲା, ଯେଭଳି ପିଚ୍କୁ ଭଲସେ ରଖିବେ ସେ ନେଇ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି। ତେବେ କଡ଼ା ସୁରକ୍ଷା ବଳରେ ସମସ୍ତ ଟିମ୍କୁ ନେଇକି ଏଇଠି କଟକ ଆସି ଅଭିମୁଖେ ବାହାରିବେ କମିସନରେଟ୍ ପୁଲିସ। ତେବେ ଏ ନେଇ ମଧ୍ୟ 50 ପ୍ଲାଟୁନ ପୁଲିସ ଫୋର୍ସ ବାରବାଟୀରେ ମୁତୟନ କରାଯାଇଛି। କିଭଳି ଭାବେ ଶାନ୍ତି ଶୃଙ୍ଖଳା ଭାବେ ସମସ୍ତେ ମ୍ୟାଚ୍କୁ ଉପଭୋଗ କରିବେ ବା ମ୍ୟାଚ୍କୁ ଦେଖିପାରିବେ ସେ ନେଇ ମଧ୍ୟ ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଇଛି। ଦୁର୍ଗା ମାଧବ,
ତେବେ ବିଶ୍ୱଜିତ, ଯେଉଁଭଳି ଭାବରେ ବର୍ତ୍ତମାନ ମ୍ୟାଚ୍କୁ ନେଇ ସମସ୍ତଙ୍କ ଭିତରେ ଗୋଟେ ଉତ୍ସୁକତା ରହିଛି, ଆଉ ବାରବାଟୀ ଷ୍ଟାଡିୟମରେ କେମିତି ଦେଖୁଛନ୍ତି ସପୋର୍ଟ ଷ୍ଟାଫ ସେମାନେ କେମିତି ବର୍ତ୍ତମାନ ଅଛନ୍ତି ଉଲ୍ଲସିତ ଯେ ଟିମ୍ ଆସିବେ ଏବଂ ଏତେ ଦିନ ପରେ ମ୍ୟାଚ୍ ହେଉଛି, ସେମାନଙ୍କ ମନରେ କେମିତି କଣ ଉତ୍କଣ୍ଠା ଦେଖୁଛନ୍ତି ଆପଣ?
ନିହାତି ଦୀର୍ଘ 2 ବର୍ଷ ପରେ ବାରବାଟୀକୁ ମ୍ୟାଚ୍ ଫେରିଛି, ସେ ନେଇ ସମସ୍ତଙ୍କର ଢେର ଉତ୍ସାହ ରହୁଛି। ଯେହେତୁ 2 ବର୍ଷ ପରେ ବାରବାଟୀରେ ମ୍ୟାଚ୍ ଫେରିଛି, ତେବେ କେବଳ କଟକବାସୀ ନୁହେଁ, ଓଡ଼ିଶାର ରାଜ୍ୟର ସମସ୍ତ ଜିଲ୍ଲାରେ ବି ଯୋଉ କ୍ରିକେଟ ପ୍ରେମୀମାନେ ଅଛନ୍ତି ସମସ୍ତେ ବାରବାଟୀ ଷ୍ଟାଡିୟମକୁ ଆସିବେ କ୍ରିକେଟ ଦେଖିବା ପାଇଁ। ସମସ୍ତଙ୍କର ନାହିଁ ନଥିବା ଉତ୍ସାହ ରହିଥାଏ। ତେବେ 2 ବର୍ଷ ପରେ ହୋଇଥିବାରୁ ସମସ୍ତ ମଧ୍ୟରେ ନାହିଁ ନଥିବା ଉତ୍ସାହ ରହିଛି। ତେବେ ଆମେ ଯଦି ଯାହା ପାଖରେ ଆମକୁ ସୂଚନା ରହିଛି ଯେ ଆସନ୍ତାକାଲି ଯେତେବେଳେ ଟିମ୍ ଇଣ୍ଡିଆ ପ୍ରାକ୍ଟିସ କରିବାକୁ ଆସିବ ବା ଇଂଲଣ୍ଡ ଟିମ୍ ପ୍ରାକ୍ଟିସ କରିବାକୁ ଆସିବ, ସେ ନେଇ ଯୋଉ ସାଧାରଣ ଲୋକମାନଙ୍କ ପାଇଁ ମଧ୍ୟ ଗ୍ୟାଲେରୀରେ ମାଗଣା ଦେଖିବାର ମଧ୍ୟ ବ୍ୟବସ୍ଥା ମଧ୍ୟ କରାଯାଇଛି।
ତେବେ ରବିବାରକୁ ଅପେକ୍ଷା ରହିଛି।
ନିଶ୍ଚିତ ଇଏ ତମାମ ପ୍ରସ୍ତୁତି ସେଠାରେ ଆମେ ଦେଖିବାକୁ ପାଉଛେ। ବିଶ୍ୱଜିତ, ଆପଣଙ୍କୁ ଟିକେ ଅଟକାଇବାକୁ ଚାହିଁବି। ଆମ ସହିତ ଅଧିକ ଆଲୋଚନା ପାଇଁ, ସୂଚନା ପାଇଁ ଯୋଡ଼ି ହେଉଛନ୍ତି ଆମ ସହଯୋଗୀ ଅତୁଲ୍ୟ ବାଉତ, ଯିଏକି ରହିଛନ୍ତି ଏୟାରପୋର୍ଟ ଛକରେ। ଅତୁଲ୍ୟ, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ଆପଣ ତ ଦେଖୁଥିଲେ ଆମ ସହଯୋଗୀ କେମିତି ସୂଚନା ଦେଉଥିଲେ ଯେ ବାରବାଟୀ ପୁରାପୁରି ପ୍ରସ୍ତୁତ ବର୍ତ୍ତମାନ ସମୟରେ, ଏ ଖେଳାଳିମାନେ କେଉଁ ସମୟରେ ପହଞ୍ଚିବେ ଏବଂ ଏଥିପାଇଁ ସୁରକ୍ଷା ବ୍ୟବସ୍ଥା କେମିତି କଡ଼ାକଡ଼ି କରାଯାଇଛି, ଯେହେତୁ ରହିବା ପାଇଁ ମଧ୍ୟ ଭୁବନେଶ୍ୱରରେ ବ୍ୟବସ୍ଥା କରାଯାଇଛି ଖେଳାଳିମାନଙ୍କର। ଅନ୍ୟପଟେ ଯଦି ଦେଖିବା, ଏଠାରୁ ମଧ୍ୟ ସେମାନେ ଯିବେ ଷ୍ଟାଡିୟମକୁ ଆସନ୍ତାକାଲି ଅଭ୍ୟାସ କରିବା ପାଇଁ ଏବଂ ଖେଳ ମଧ୍ୟ ରହିଛି ସୁପର ସଣ୍ଡେରେ ସୁପର ମୁକାବିଲା। ତେବେ ପ୍ରସ୍ତୁତି କେମିତି ଭୁବନେଶ୍ୱରରେ ଆପଣ ଦେଖୁଛନ୍ତି?
ବିଲକୁଲ ଦୁର୍ଗା, ଆସନ୍ତା 9 ତାରିଖରେ ହେବାକୁ ଥିବା ଭାରତ- ଇଂଲଣ୍ଡ ଏକଦିବସୀୟ ମ୍ୟାଚ୍ ପାଇଁ ଆଜି ହିଁ ଉଭୟ ଦେଶର ଖେଳାଳି ଭୁବନେଶ୍ୱରରେ ପହଞ୍ଚିବେ। କି ପହଞ୍ଚିବା ପରେ କିଭଳି ଭୁବନେଶ୍ୱରରେ ହୋଟେଲକୁ ଯିବେ ଏବଂ ସେଠାରୁ ଅଭ୍ୟାସ ପାଇଁ ବାରବାଟୀ ମ୍ୟାଚ୍ ଯିବେ, ଏ ତମାମ ବ୍ୟବସ୍ଥାକୁ ନେଇ ଗତକାଲି କାରକେଡ ରିହରସାଲ ସରିଛି। ଆଜି ଅପରାହ୍ନରେ ଉଭୟ ଦେଶର ଖେଳାଳିମାନେ ଭୁବନେଶ୍ୱରରେ ପହଞ୍ଚିବେ। ଆପଣ ଦେଖୁଛନ୍ତି, ତା ପୂର୍ବରୁ ଉଭୟ ଏୟାରପୋର୍ଟକୁ ଚାରିପଟୁ କଡ଼ା ସୁରକ୍ଷା ବଳୟ ଭିତରେ ରଖାଯାଇଛି। ସ୍ୱତନ୍ତ୍ର ସାଧା ପୋଷାକଧାରୀ ପୋଲିସ ଏୟାରପୋର୍ଟରେ ପରିସର ରହିଛନ୍ତି ଏବଂ ଗତ 2 ଦିନ ତଳେ ହିଁ ଏକ ସୁରକ୍ଷା ବୈଠକ ବସିଥିଲା, ଯେଉଁଥିରେ ପୋଲିସ କମିଶନରଙ୍କ ନେତୃତ୍ୱରେ ବୈଠକ ହେଉଥିଲା। ସିଆଇଏସ୍ଏଫ୍ ଯବାନ, ସିଆଇଏସ୍ଏଫ୍ଙ୍କର ମୁଖ୍ୟ ଥିଲେ, ଏୟାରପୋର୍ଟ ଅଥରିଟି ଥିଲେ ଏବଂ କମିଶନରେଟ୍ ପୋଲିସର ଉଭୟ ଭୁବନେଶ୍ୱର ଏବଂ କଟକର ଡିସିପି ଏ ବୈଠକରେ ଆଲୋଚନା କରିଥିଲେ। କିଭଳି ସୁରକ୍ଷା ବ୍ୟବସ୍ଥା ରହିବ ସେ ନେଇ ଆଲୋଚନା ହୋଇଥିଲା। ମୋଟ 50 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହେବେ ଭୁବନେଶ୍ୱର ଏୟାରପୋର୍ଟରୁ କଟକ ବାରବାଟୀ ପର୍ଯ୍ୟନ୍ତ। ତେଣୁ ଆଜି ଅପରାହ୍ନରେ ଯେତେବେଳେ ପ୍ଲେୟାର ପହଞ୍ଚିବେ, ପ୍ରଥମେ ସ୍ୱତନ୍ତ୍ର ଗେଟ୍ ଯୋଉ ରହିଛି ଭୁବନେଶ୍ୱର ବିମାନ ବନ୍ଦର, ଭିଭିଆଇପି ଯୋଉପଟେ ବାହାରନ୍ତି, ସେଇ ରାସ୍ତା ଦେଇ ଦୁଇଟି ବସ୍, ପ୍ରଥମେ ଭାରତର ଦୁଇଟି ବସ୍ ଏବଂ ପରେ ପରେ ଇଂଲଣ୍ଡର ଦୁଇଟି ବସ୍, ଚାରୋଟି ବସ୍ ର ବ୍ୟବସ୍ଥା କରାଯାଇଛି, ଲକ୍ଜରିୟସ୍ ବସ୍, ଯୋଉଥିରେ ଉଭୟ ଦେଶର ପ୍ଲେୟାର ମାନେ, ଖେଳାଳିମାନେ ବାହାରକୁ ବାହାରିବେ। ଏବଂ କିଛି ସମୟ ପୂର୍ବରୁ ଲଗେଜ ବ୍ୟାଗ ମଧ୍ୟ, ଗାଡି ମଧ୍ୟ ପହଞ୍ଚି ସାରିଛି ଭୁବନେଶ୍ୱର ବିମାନ ବନ୍ଦରରେ ଏବଂ ବସ୍ ମଧ୍ୟ ପ୍ରସ୍ତୁତ ହୋଇ ରହିଛି। ଚାରୋଟି ବସ୍ ଦୁଇଟି ଟିମ୍କୁ ନେଇ ଭୁବନେଶ୍ୱରରୁ ବର୍ତ୍ତମାନ ଭୁବନେଶ୍ୱର ବିମାନ ବନ୍ଦରରୁ ହୋଟେଲ ପର୍ଯ୍ୟନ୍ତ ନେବେ। ମେଫେୟାରରେ ପ୍ଲେୟାର ମାନେ ରହିବା ପାଇଁ ତାଙ୍କୁ ସ୍ୱାଗତ ପାଇଁ ପ୍ରସ୍ତୁତ କରାଯାଇଛି ଏବଂ ଆଜି ପହଞ୍ଚିବା ପରେ ଆସନ୍ତାକାଲି ସେମାନେ ଭୁବନେଶ୍ୱର ମେଫେୟାର ହୋଟେଲରୁ କଟକ ବାରବାଟୀ ଅଭ୍ୟାସ ପାଇଁ ଯିବେ, ସେଠି ଅଭ୍ୟାସ କରିବେ। ସେଥିପାଇଁ ମଧ୍ୟ ରାସ୍ତାରେ ବିଭିନ୍ନ ଛକରେ ପୋଲିସ ମୁତୟନ କରାଯାଇଛି ଏବଂ ବାରବାଟୀରେ ଆସନ୍ତାକାଲି ଅଭ୍ୟାସ କରିବା ପରେ 9 ତାରିଖ ଅର୍ଥାତ୍ ରବିବାର ସୁପର ସଣ୍ଡେରେ।
ନିହାତି ଅତୁଲ୍ୟ, ଇଏ ତମାମ ବ୍ୟବସ୍ଥା କରାଯାଇଛି ସୁପର ସଣ୍ଡେରେ ସୁପର ମୁକାବିଲା ଯେହେତୁ ରହିଛି। ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ ଏବଂ ବିଶ୍ୱଜିତ ଆପଣଙ୍କର ତମାମ ସୂଚନା ଏବଂ ଆଲୋଚନା ପାଇଁ।